ବ୍ରିଟେନରେ ଆରମ୍ଭ କିଙ୍ଗ ଚାର୍ଲସ ରାଜ। Prince Charles Philip Arthur George ହୋଇଛନ୍ତି ପରବର୍ତ୍ତୀ ଶାସକ। ଆସେସନ କାଉନସିଲରେ ପ୍ରସ୍ତାବ ମଞ୍ଜୁର ପରେ ଜାରି ହୋଇଛି ଘୋଷଣାନାମା। ସେଣ୍ଟ ଜେମ୍ସ ପ୍ୟାଲେସରେ ଜାରି ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି ପ୍ରିନ୍ସ ୱିଲିୟମ, ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଓ ଆର୍କ ବିଶପ ଜଷ୍ଟିନ୍ ୱେଲବି। କିଙ୍ଗ ଚାର୍ଲସଙ୍କ ସହ ବି ଶପଥ ନେଇଛନ୍ତି ସରକାରଙ୍କ ବରିଷ୍ଠ ପଦାଧିକାରୀ। ହାଉସ୍ ଅଫ୍ କମନ୍ସରେ ପାଳିତ ହୋଇଛି କାର୍ଯ୍ୟକ୍ରମ। ଘୋଷଣା ବେଳେ ହାଇଡ୍ ପାର୍କରେ 41 ଗନ୍ ସାଲ୍ୟୁଟ୍ ଦିଆଯାଇଥିବା ବେଳେ ଟାୱାର ଅଫ୍ ଲଣ୍ଡନରେ ଦିଆଯାଇଥିଲା 62 ଗନ୍ ସାଲ୍ୟୁଟ୍। ପରେ ଏକ ଯାନବାହନ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଚାର୍ଲସଙ୍କ ନାମ ଘୋଷଣା କରିଥିବା ଆସେସନ କାଉନସିଲରେ ରହିଛନ୍ତି ପ୍ରିଭି କାଉନସିଲ, ବରିଷ୍ଠ ସାଂସଦ, ସିଭିଲ ସର୍ଭାଣ୍ଟ, ହାଇ କମିଶନର ଓ ଲଣ୍ଡନ ମେୟର। ବ୍ରିଟେନ ଇତିହାସରେ ପ୍ରଥମ ଥର ଲାଗି ଆସେସନ କାଉନସିଲର ଘୋଷଣାର ହୋଇଥିଲା ସିଧା ପ୍ରସାରଣ। ଚାର୍ଲସ କହିଛନ୍ତି, ମା ଏଲିଜାବେଥ ଦ୍ୱିତୀୟଙ୍କ ପ୍ରେରଣା ଅନୁସାରେ ସେ କାର୍ଯ୍ୟ କରିବେ। ମହାରାଣୀଙ୍କ ମୃତ୍ୟୁ ପରେ ସାରା ଦେଶବାସୀଙ୍କ ସମବେଦନା ରାଜପରିବାର ପ୍ରତି ରହିଛି। ମା ଏଲିଜାବେଥଙ୍କ ଶାସନ ଅତୁଳନୀୟ ଥିଲା ଏବଂ ତାଙ୍କର ତ୍ୟାଗ ଓ ଉତ୍ସର୍ଗର କୌଣସି ତୁଳନା ନାହିଁ। ମହାରାଣୀଙ୍କ ବିୟୋଗରେ ଏବେ ସାରା ଦେଶରେ ଶୋକ ପାଳନ କରାଯାଉଛି। କୌଣସି ପ୍ରକାର ମ୍ୟାଚ୍ ଖେଳାଯିବ ନାହିଁ। ସେପଟେ ଆସନ୍ତା ସୋମବାର ଦିନ କଫିନକୁ ଅଣାଯିବ ସ୍କଟଲାଣ୍ଡ ପ୍ୟାଲେସରୁ ଏଡିନବର୍ଗ ସ୍ଥିତ ସେଣ୍ଟ ଗାଇଲସ୍ କ୍ୟାଥେଡ୍ରାଲ। ପରେ ସେଠାରୁ ଅଣାଯିବ ଲଣ୍ଡନ। ଲଣ୍ଡନର ଗ୍ରୀନ୍ ପାର୍କ ଅର୍ଥାତ୍ ବକିଂହାମ ପ୍ୟାଲେସ ନିକଟରେ ପୁଷ୍ପଗୁଚ୍ଛ ପ୍ରଦାନ ଲାଗି ତିଆରି ହୋଇଛି ସ୍ୱତନ୍ତ୍ର ବଗିଚା। ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗଦେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯଦିଓ ଶେଷକୃତ୍ୟ ନେଇ କୌଣସି ତାରିଖ ସ୍ଥିର ହୋଇନାହିଁ, ତେବେ 19ରେ ୱେଷ୍ଟମିନିଷ୍ଟର ଆବେରେ ମହାରାଣୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। Bureau report, Nandighosh TV.